Hello friends, welcome to our YouTube channel Prabhakar's Online Academy. So dear students, ଅଙ୍କନର previous କ୍ଲାସ୍ରେ ଆମେ ତୁମର ଅଙ୍କନ 3 ଡିସ୍କସ୍ କରିଥିଲେ, ବୁଝିହେଲା? ସୋ ଯାହାପରେ କି ତୁମର ଥିଲା ଅନୁଶୀଳନୀ 6B। Show ଭାବୁଛି ସମସ୍ତେ କୋଶ୍ଚିନ୍ ଗୁଡ଼ା ସବୁ ଆଟେମ୍ପ୍ଟ କରିଥିବ। ସୋ ଆମେ ଆଜି କିଛି ଅନୁଶୀଳନୀ 6Bର ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିବା। Okay, so first of all, ଯେଉଁମାନେ ପ୍ରିଭିୟସ୍ ଅଙ୍କନ କ୍ଲାସ୍ ଦେଖିନାହ ବା ଅଙ୍କନ 3ର କ୍ଲାସ୍ ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ତଥା ଭିଡ଼ିଓ I ବଟନ୍ରେ ମଧ୍ୟ ତୁମେ ଭିଡ଼ିଓର ଲିଙ୍କ୍ ପାଇଯିବ। ସୋ ଫାଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଅଙ୍କନ ତୁମର ଅନୁଶୀଳନୀ 6Bରେ ତୁମର 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ବୁଝିହେଲା? ସୋ କୋଶ୍ଚିନ୍ ନମ୍ବର 6 ପଢ଼, 6 number question. So question number 6 କହୁଛି, AB is equals to 8 centimetre ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଓ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ଭେରି ଇଜି କୋଶ୍ଚିନ୍ ବି ବହୁତ ଇଜି ବୁଝିବା। ଦେଖ, ସିମ୍ପଲ୍ କଥା, ଫାଷ୍ଟ ଆମକୁ ଗୋଟେ ଏବି ରେଖାଖଣ୍ଡ ଯାହାର ଦୈର୍ଘ୍ୟ 8 ସେମି ଅଙ୍କନ କରିବାକୁ ପଡ଼ିବ ଏବଂ ଏ ବିନ୍ଦୁକୁ କେନ୍ଦ୍ର ନେଇ ଆଉ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ ଏବଂ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଆମକୁ କ'ଣ ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ଅର୍ଥାତ୍ ଆମକୁ ଗୋଟେ ଦତ୍ତ ବୃତ୍ତ ବି ଦେଇଦେଇଛି ଏବଂ ବି ବିନ୍ଦୁ ମଧ୍ୟ ଆମକୁ ଦେଇଦେଇଛି ଷ୍ଟାର୍ଟିଂରୁ। ସୋ ଷ୍ଟାର୍ଟ କରିବା ଆମେ ଅଙ୍କନ। ଦେଖ, ତୁମର ଅଙ୍କନ ପ୍ରଣାଳୀ ବି ଡିଟେଲ୍ ଲେଖା ହେଇଛି। So first of all, white board ଯାହା ଅଛି ସବୁ bit by bit, bit by bit ତୁମେମାନେ ସବୁ ନୋଟ୍ କରିନିଅ। ଦେଖ, ଆମେ ଷ୍ଟାର୍ଟ କରିବା ଅଙ୍କନ। ଆମର ପ୍ରୋସେସ୍ ଯାହା ମୁଁ ତୁମକୁ କ'ଣ କହିଥିଲି ନା, ତୁମର ବାମ ପଟ ସବା ଉପର ସାଇଡ଼୍ରେ କ'ଣ ଲେଖିବ ନା ଦତ୍ତ। ଦତ୍ତ ଏଠି ତୁମ କ'ଣ କ'ଣ ଅଛି କୋଶ୍ଚିନ୍ରେ ନା, ତୁମର এবି ରେଖାଖଣ୍ଡ is equals to 8 centimetre, ବ୍ୟାସାର୍ଦ୍ଧ R is equals to 3 centimetre, ବୁଝିଲା? ଏତିକି ତୁମକୁ ଦତ୍ତ ଅଛି। ଦେନ୍ ଏପଟେ ତୁମେ କ'ଣ ଗୋଟେ ନା ଗୋଟେ ରଫ୍ ଡାଇଗ୍ରାମ କରିବ। ଫାଷ୍ଟ ତୁମେ এবି ରେଖାଖଣ୍ଡ ଅଙ୍କନ କରିବ 8 ସେଣ୍ଟିମିଟର। ସପୋଜ ଇଏ ହେଲା এবି, ବୁଝିହେଲା? ଦେନ୍ ତାପରେ କ'ଣ କହିଛି ନା, ଏ କୁ କେନ୍ଦ୍ର ନେଇ 3 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବ। ଏ କୁ କେନ୍ଦ୍ର ନେଇ ଗୋଟେ ବୃତ୍ତ ଅଙ୍କନ କଲ। ଦେନ୍ ସେ କହିଛି ବି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବ। ଅର୍ଥାତ୍ ଯେତେବେଳେ ତୁମେ ସ୍ପର୍ଶ ବିନ୍ଦୁ କେମିତି ପାଇବ ନା, ଆଉ ଗୋଟେ ତୁମକୁ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ, ବୁଝିହେଲା? କେମିତି ସେଇଟା ପୁଣି ଅଙ୍କନ କରିବ ନା, ଏବିକୁ ସମଦ୍ୱିଖଣ୍ଡ କରିକି କରିବ। ସବୁ ବୁଝିହେଲା? ସୋ ୟାର ଯେଉଁ ବୃତ୍ତଟା ତୁମର ବନିବ, ତୁମର ଏମିତି କିଛି ବନିବ, ବୁଝିହେଲା? ଦେନ୍ ତୁମେ ସ୍ପର୍ଶ ବିନ୍ଦୁ ପାଇଗଲ, ବି ବିନ୍ଦୁରୁ ତୁମେ ସ୍ପର୍ଶକ ଅଙ୍କନ କରିବ। ଏଇଟା ହେଲା ତୁମର ରଫ୍ ଫିଗର, ବୁଝିହେଲା? ବର୍ତ୍ତମାନ ଆମେ ଫେୟାର ଅଙ୍କନକୁ ଯିବା। ଦେଖ, ଅଙ୍କନ ଷ୍ଟାର୍ଟ କରିବ। ଫାର୍ଷ୍ଟ ଆମର କ'ଣ ନା ପ୍ରୋସେସ୍ ନା, 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ এবି ଅଙ୍କନ କର, ବୁଝିହେଲା? ସେମ୍ ତୁମକୁ ମୁଁ ଅଲରେଡ଼ି ବେସିକ୍ କନଷ୍ଟ୍ରକ୍ସନ୍ କ୍ଲାସ୍ରେ ବି ବତେଇଥିଲି ଗୋଟେ ରେଖାଖଣ୍ଡ କେମିତି ନିର୍ଣ୍ଣୟ କରିବ ବା କେମିତି ତିଆରି କରିବ। ଦେଖ, ଫାର୍ଷ୍ଟ ତୁମେ ରାଣ୍ଡମଲି ଗୋଟେ ରେଖାଖଣ୍ଡ ନେଇଯିବ। ଦେନ୍ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାପ କାଟିବ, ବୁଝିହେଲା? ସୋ ଆର ଆରମ୍ଭ ବିନ୍ଦୁ ହେଲା ଏ। ଏଇଠି ଯେହେତୁ 8 ସେଣ୍ଟିମିଟର ହେଲା, ତେଣୁକରି ଏଇ ବିନ୍ଦୁଟା ହେଲା ତୁମର କ'ଣ ନା ବି। ତୁମର ବର୍ତ୍ତମାନ এবି 8 ସେଣ୍ଟିମିଟର ଦୈର୍ଘ୍ୟ ହେଇଗଲା, ବୁଝିଲା? ସେ ଲେଖୁଥିବ pencil bit by bit, neat and cleanly, ବୁଝିଲା? ତୁମର এবି 8 ସେଣ୍ଟିମିଟର ହେଇଗଲା। ଦେନ୍ ସେ କ'ଣ କହିଛି ନା, ଏ କୁ କେନ୍ଦ୍ର ନେଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବ। ଅର୍ଥାତ୍ ତୁମର ସ୍କେଲର 0 ସେଣ୍ଟିମିଟରରେ ରାଉଣ୍ଡରର ମୁନ ବା କମ୍ପାସର ମୁନ ରହିବ ଏବଂ ପେନସିଲ ମୁନଟି 3 ସେଣ୍ଟିମିଟର ଠାରେ ରହିବ, ବୁଝିଲା? ସୋ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତୁମେ ଗୋଟେ କ'ଣ ବୃତ୍ତ ଅଙ୍କନ କରିବ, ଯାହାର କେନ୍ଦ୍ର ତୁମର କିଏ ନା ଏ ବିନ୍ଦୁ। ଓକେ, ବର୍ତ୍ତମାନ ତୁମର ଅଙ୍କନ ହେଇଗଲା, ଷ୍ଟେପ୍ 2 ବି କମ୍ପ୍ଲିଟେଡ୍। ବର୍ତ୍ତମାନ ଷ୍ଟେପ୍ 3କୁ ଚାଲ। ସେ କହୁଛି ଏବିର ସମଦ୍ୱିଖଣ୍ଡକ ଲମ୍ବ ସାହାଯ୍ୟରେ ଏହାର ମଧ୍ୟବିନ୍ଦୁ ଏସ୍ ନିର୍ଣ୍ଣୟ କର। ବର୍ତ୍ତମାନ ଏବିର ସମଦ୍ୱିଖଣ୍ଡକ ଲମ୍ବ ବାହାର କରିବ। କାହିଁକି ନା ୟାର ସମଦ୍ୱିଖଣ୍ଡକ ଲମ୍ବ ପାଇଲେ ଆମେ ଆଉ ଗୋଟେ ବୃତ୍ତ ପାଇବା ଏବଂ ଯେଉଁ ବୃତ୍ତଟା କି ଆମ ଦତ୍ତ ବୃତ୍ତକୁ ଛେଦ କରିବ ଏବଂ ସେଇ ଦୁଇଟା ଛେଦ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା, ବୁଝିହେଲା? ସପୋଜ ଏଇଟା ତମେ ଦିଅ, ସପୋଜ BM BN ସ୍ପର୍ଶକ ଆମେ ଯାହା ତମର ନେଇଛେ, ବୁଝିହେଲା ସଲ୍ୟୁସନରେ। ସୋ ବର୍ତ୍ତମାନ ଦେଖ, ଫାଷ୍ଟ ଏବିକୁ ଆମେ ସମଦ୍ୱିଖଣ୍ଡ କରିବା। କେମିତି କରିବା ସମଦ୍ୱିଖଣ୍ଡକ ନା, ଅଧାରୁ ଅଧିକ ଚାପ ନେଇକି କରିବା। ସେମିତି କିଛି ବନିବ ତମର ଅଧାରୁ ଅଧିକ ଚାପ। ଇଏ ହେଲା ତମର ଏବିର ମଧ୍ୟବିନ୍ଦୁ ଏସ୍, ବୁଝିଲା? ବର୍ତ୍ତମାନ ଷ୍ଟେପ୍ 3 ବି କମ୍ପ୍ଲିଟେଡ୍। ଷ୍ଟେପ୍ 4କୁ ଚାଲ। କହୁଛି ଏସ୍ କୁ କେନ୍ଦ୍ର କରି ଏସ୍ ଏ କିମ୍ବା ଏସ୍ ବି ଯାହାକୁ ହେଲେ ବି, ଯେହେତୁ ଏଇଟା ଏବିର ସମଦ୍ୱିଖଣ୍ଡକ, ତମେ ଏସ୍ ର ଦୈର୍ଘ୍ୟ ଯାହା ଏସ୍ ବିର ଦୈର୍ଘ୍ୟ ସେୟା, ବୁଝିହେଲା? ସୋ ଏସ୍ କୁ କେନ୍ଦ୍ର ଏସ୍ ଏ କିମ୍ବା ଏସ୍ ବି କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ ବର୍ତ୍ତମାନ ଆମେ କରିବା। ସୋ ରାଉଣ୍ଡରର ମୁନ ରହିବ ଏସ୍ ରେ ଏବଂ ପେନସିଲ ମୁନ ରହିବ ଏ କିମ୍ବା ବି ରେ। ସୋ ଏହାକୁ ବୁଲେଇ ଦେଲେ ଗୋଟେ କମ୍ପ୍ଲିଟ୍ ଆମେ ଗୋଟେ ବୃତ୍ତ ପାଇଯିବା, ଆଉ ଗୋଟେ ବଡ଼ ବୃତ୍ତ ପାଇଯିବା। କ୍ଲିୟର ସମସ୍ତେ? ବର୍ତ୍ତମାନ ସେ କ'ଣ କହୁଛି ନା, ଆମେ ଏବେ ଯେଉଁ ବୃତ୍ତ ଅଙ୍କନ କଲେ ଏବଂ ଦତ୍ତ ବୃତ୍ତର ଛେଦବିନ୍ଦୁ ଅଙ୍କନ କରିବ, ଛେଦବିନ୍ଦୁକୁ ଚିହ୍ନଟ କରିବ। ସପୋଜ ଏଇ ଦୁଇଟା ଛେଦବିନ୍ଦୁ ଆମର ହେଲେ ଏମ୍ ଆଉ ଏନ୍। ବର୍ତ୍ତମାନ ତମେ କ'ଣ କରିବ ନା ବି ଏମ୍ କମ୍ପ୍ଲିଟ୍ କରିବ, ଦେନ୍ ବି ଏନ୍ ମଧ୍ୟ କମ୍ପ୍ଲିଟ୍ କରିବ, ଯେଉଁଟାକି ତମର ହେଲା କ'ଣ ନିର୍ଣ୍ଣୟ ସ୍ପର୍ଶକ। ବୃତ୍ତଦ୍ୱୟ ପରସ୍ପରକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରିଛନ୍ତି ଦେଖ। ଦେନ୍ ବି ଏମ୍ ବି ଏନ୍ ଅଙ୍କନ କର ଏବଂ ବି ଏମ୍ ଓ ବି ଏନ୍ ନିର୍ଣ୍ଣୟ ସ୍ପର୍ଶକ। ପୁରା ଫୁଲ୍ ଟୁ ଫୁଲ୍ 5 ମାର୍କ ତମର କେହି କାଟିବେନି, ବୁଝିହେଲା? ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବ ଅଙ୍କନ। ଅଙ୍କନ ଥୁଆ 5 ମାର୍କ ପୁରା ଇଜି ମଧ୍ୟ ଆସିବ। ଏଇଭଳିଆ ଅଙ୍କନ ତମର ଆସିବ, ସ୍ପର୍ଶକ ଅଙ୍କନ ତମର ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍କନ। ସୋ କେୟାରଫୁଲି ସମସ୍ତେ ବିଟ୍ ବାଇ ବିଟ୍ ନୋଟ୍ କରିନିଅ ଯାହା ଅଛି ହ୍ୱାଇଟ୍ ବୋର୍ଡ଼ରେ। ସୋ ଆମେ ଆଉ ଗୋଟେ କୋଶ୍ଚିନ୍ କରିବା ତମର ଅନୁଶୀଳନୀ, ଏଇଟା ନିହାତି ଭାବେ ତମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅନୁଶୀଳନୀ 6 ବିର ଆମେ ନେକ୍ସଟ କୋଶ୍ଚିନ୍ କରିବା 7 ନମ୍ବର। ସୋ ନୋଟ୍ କରିନେଇଛ ସମସ୍ତେ? ନୋଟ୍ କରିନିଅ। ସୋ ପିଲେ କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି? ସେ କହୁଛି କି 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ବୃତ୍ତର ବହିସ୍ଥ ପି ଏକ ଏପରି ବିନ୍ଦୁ ଚିହ୍ନଟ କର ଯେପରିକି ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ ତାହାର ପି ଠାରୁ ଦୂରତା 4.5 ସେଣ୍ଟିମିଟର। ବୁଝିହେଲା? ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରି ତାହାର ଦୈର୍ଘ୍ୟ ମାପି ଲେଖ। ଭେରି ସିମ୍ପଲ କୋଶ୍ଚିନ୍। ଦେଖ ପିଲେ, କୋଶ୍ଚିନ୍ ଇମ୍ପୋର୍ଟାନ୍ସ କେବଳ ଏଇ ଗୋଟିକ ଲାଇନ୍। ସେ କହୁଛି କି ଯେଉଁ ବୃତ୍ତର ବହିସ୍ଥ ପି ଏକ ଏମିତି ବିନ୍ଦୁ ଚିହ୍ନଟ କର ଯେଉଁଟାକି ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ ତାହାର ଦୈର୍ଘ୍ୟ ପି ଠାରୁ ଦୂରତା ବା ତାହାର ପି ଠାରୁ ଦୂରତା 4.5 ସେଣ୍ଟିମିଟର। ଦେଖ, ଫାଷ୍ଟ ରଫଲି ମୁଁ ତାକୁ ତୁମକୁ ବୁଝାଉଛି ଏ ଲାଇନ୍ର ମିନିଂ କ'ଣ। ସପୋଜ ଆମେ ବୃତ୍ତଟି ଅଙ୍କନ କରିଦେଲା, ଆମକୁ ଯାହା କଣ୍ଡିସନ କହିଥିଲା 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ଆମେ ବୃତ୍ତ ଅଙ୍କନ କରିଦେଲେ। ସେ କହୁଛି ପି ବହିସ୍ଥା ପରେ ଏକ ବିନ୍ଦୁ ଆମେ ନେବା। ସପୋଜ ପି ବିନ୍ଦୁଟା ଆମେ ଏଇଠି ନେଲେ, ଇଏ ହେଲା ତମର ପି ବିନ୍ଦୁ। ଆଚ୍ଛା, ଏଇ ପି ବିନ୍ଦୁଟା ଦେଖ, ବୃତ୍ତ ଉପରେ, ବୃତ୍ତଟା ତମର କ'ଣ ଅସଂଖ୍ୟ ବିନ୍ଦୁର ସମାହାର ନିହାତି ଭାବରେ। ବୃତ୍ତ ଉପରେ ଯେତେକ ଯାକ ବିନ୍ଦୁ ଅଛନ୍ତି, ସୋ ବୃତ୍ତର କେଉଁ ବିନ୍ଦୁଟା ପି ଠାରୁ ନିକଟତମ ହେବ ମୋତେ ଫାଷ୍ଟ କୁହ। ନିହାତି ଭାବେ କ'ଣ ପି ସିଧାରେ ଯେଉଁଟା ଆସିବ, ବୁଝିଗଲା? ଏଇ ବିନ୍ଦୁଟା ତମେ କୁହ ସାର୍ ଏଇ ବିନ୍ଦୁଟା କାହିଁକି ଗୋଟେ, ଏଇଟା କେବେ ହେଲେ ପି ଠାରୁ ନିକଟତମ ହେବ କି? ହେବନି। ନିହାତି ଭାବେ ଏଇଟା ତମର କ'ଣ ଆସିବ, ନିକଟତମ ହେବ ବୃତ୍ତଠୁ, ବୁଝିହେଲା? ସୋ ସେ କହୁଛି ଏଇ ଯେଉଁ ପି ବିନ୍ଦୁଟା ବୃତ୍ତଠୁ ଦୂରତା କେତେ ନା 4.5 ସେଣ୍ଟିମିଟର, ବୁଝି ହେଉଛି? ସୋ ଏଇଟା ହିଁ ଥିଲା ଆମର କୋଶ୍ଚିନ୍ର ମିନିଂ। ସୋ ଷ୍ଟାର୍ଟ କରିବା। ଦେଖ, ଏଇଟା ଟିକେ ମେନସନ୍ କରିଦେଇଥ ସାଇଡ଼୍ରେ। ସୋ ଦେଖ, ଅଙ୍କନ ପ୍ରଣାଳୀ ପୁରା ନିଟ୍ ଆଣ୍ଡ କ୍ଲିନଲି ଲେଖା ହେଇଛି। ଫାଷ୍ଟ ଦେଖ ଆମକୁ କ'ଣ କହୁଛି ନା 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର, ବୁଝିହେଲା? ସୋ ରାଣ୍ଡମଲି ତମେ ଫାଷ୍ଟ ଦେଖ, ଏପଟେ ତମର କ'ଣ ନା ଦତ୍ତ ଲେଖିବ, ବୁଝିହେଲା? ଦତ୍ତ ଆମକୁ କ'ଣ କ'ଣ ଦେଇଛି ନା ବ୍ୟାସ diameter d is equals to 6 centimeter, this implies r is equals to d by 2 3 centimeter. Okay, then ଆଉ କ'ଣ କହିଛି ନା ଯେଉଁ ପି ବିନ୍ଦୁ ଠାରୁ ଦୂରତା 4.5 ସେଣ୍ଟିମିଟର, ବୁଝିହେଲା? ସେଟାକୁ ତ ଲାଙ୍ଗୁଏଜରେ ତମେ ବଢ଼ିଆ ସେ ଲେଖିବ, ବୁଝିହେଲା? କ'ଣ ଲେଖିବ ଦେଖ, ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ, ଏଟା ବଢ଼ିଆ ସେ ଲେଖିବ। ବୃତ୍ତର ଯେମିତି ଦେଖ, ତମେ ଲାଙ୍ଗୁଏଜ ନ ଲେଖିଲେ ବି ନର୍ମାଲି ତମେ ଏପଟେ ରଫ୍ ଫିଗର ବନେଇଥିବ। ସପୋଜ ସେଠି ତମେ ଗୋଟେ ବିନ୍ଦୁ ନେଇଥିବ, ସପୋଜ ଆମର ଏ ବି ହେଲା ମନେକର BP is equals to 4.5 centimeter, ବୁଝିହେଲା? ତା ଅନୁସାରେ ତମେ ଫିଗରଟା ସେପଟେ ବନେଇବ କେମିତି ଦେଖ, ଫାଷ୍ଟ ତମେ ମନେକର 6 ସେଣ୍ଟିମିଟର ଏ ବିର ଅଙ୍କନ କରିଛ, ତାକୁ ନେଇକି ସପୋଜ ଗୋଟେ ବୃତ୍ତ ବନେଇଲ, ବୁଝିହେଲା? ଦେନ୍ ସେ କ'ଣ କହୁଛି ନା ପି ବିନ୍ଦୁ ଯେଉଁ ଚିହ୍ନଟ କରିବ, ଇଏ ହେଲା ତମର ଏ, ଇଏ ହେଲା ତମର ବି। ସୋ ଏଠି ତମର ଆସିବ ଏମିତି କିଛି ପି ବିନ୍ଦୁ, ଏଇଟା ହେଲା ତମର କେତେ ନା 4.5 ସେଣ୍ଟିମିଟର, ବୁଝିହେଲା? ସୋ ବର୍ତ୍ତମାନ ଏଇଟା ହେଲା ତମର କ'ଣ ନା ଓ ବୃତ୍ତର କେନ୍ଦ୍ର, ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ତମେ ଏଇଟାକୁ ବଡ଼ ବୃତ୍ତ ଅଙ୍କନ କରିବ, ବୁଝିହେଲା? ବର୍ତ୍ତମାନ ଏଇ ପି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବ। ଇଏ ଜଷ୍ଟ ତମର ରଫ୍ ଫିଗର, ବୁଝିହେଲା? ଆମେ ଅଙ୍କନ କଲେ କ୍ଲିୟରଲି ଆହୁରି ବୁଝିପାରିବା। ସୋ ଦେଖ, ଆମେ ଆମର ଅଙ୍କନ ଷ୍ଟାର୍ଟ କରିବା। ଏଇଟା ଜଷ୍ଟ ଫର୍ମାଲିଟି ପାଇଁ ଥିଲା। ଦେଖ, ଫାଷ୍ଟ କ'ଣ କହୁଛି ନା 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ଅଙ୍କନ କର, ବୁଝିହେଲା? ଯେଉଁଟାକି ଆମକୁ ବ୍ୟାସ ବୋଲି ଦେଇଛି। ସୋ ଦେଖ, ସରଳରେଖା ଅଙ୍କନ ପ୍ରୋସେସରେ ତମେ ଏ ବି ଅଙ୍କନ କରିବ, ବା ନର୍ମାଲି ଫାଷ୍ଟ ରାଣ୍ଡମଲି ନେଇଯିବ ଗୋଟେ ସରଳରେଖା, ଏଥିରେ 6 ସେଣ୍ଟିମିଟର ଗୋଟେ ଚାପ କାଟିବ, ବୁଝିହେଲା? ଯେଉଁଟାକି ଏଇଟା ହେଲା ଆମର ଏ, ଏଇଟା ହେଲା ବି। ଆଚ୍ଛା, ଏଇଟା ହେଲା ତମର ବ୍ୟାସ ବିଲେ ଆମର କ'ଣ ବ୍ୟାସାର୍ଦ୍ଧକୁ ନେଇକି ଆମେ ଅଙ୍କନ କରୁଥିଲେ। ତମକୁ ସବୁ ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଦେଇଥିଲା, ତମେ ଯେଉଁଠି ଗୋଟେ କେନ୍ଦ୍ର ରଖୁଥିଲ, କେନ୍ଦ୍ରବିନ୍ଦୁ ରଖିକି ତମେ 3 ସେଣ୍ଟିମିଟର ବୁଲେଇ ଦେଉଥିଲ ରାଉଣ୍ଡରରେ। କିନ୍ତୁ ଏଠି ଆମେ କେନ୍ଦ୍ର ପାଇନେ, ଏଇଟା ହେଲା ବ୍ୟାସ, ବୁଝିହେଲା? ସୋ କେନ୍ଦ୍ର ଆମେ କେମିତି ପାଇବା ନା ବ୍ୟାସର ଅଧା କରିଦେଲେ ଆମେ କେନ୍ଦ୍ରବିନ୍ଦୁଟା ପାଇଯିବା। ସୋ ବ୍ୟାସର ଅଧା ଅର୍ଥାତ୍ ଏବିର ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିବା କେମିତି ନା ଅଧାରୁ ଅଧିକ ଚାପ ନେଇ କାଟିବା ବୋଥ୍ ସାଇଡ୍। ଦେଖ, ବି ବିନ୍ଦୁର ବି ସେପରି ଅଧାରୁ ଅଧିକ ନେଇକି ଚାପ କାଟିବ। ଓକେ, ଇଏ ହେଲା ତମର ଏବିର ସମଦ୍ୱିଖଣ୍ଡକ।
ସପୋଜ ଏଇ ବିନ୍ଦୁର ନାଁ ହେଲା ଆମର ଓ। ବର୍ତ୍ତମାନ ଓ କୁ କେନ୍ଦ୍ର, ଓ ଏ କିମ୍ବା ଓ ବି ଦୁଇଟା ଯେହେତୁ ଇକ୍ୱାଲ, କାରଣ ଆମେ ଏ ବି କୁ ସମଦ୍ୱିଖଣ୍ଡ କରିଛେ, ଓ ଏ କିମ୍ବା ଓ ବି କୁ ବ୍ୟାସାର୍ଦ୍ଧ, ଓ କୁ କେନ୍ଦ୍ର ନେଇ ଗୋଟେ ବୃତ୍ତ ଅଙ୍କନ କରିବ। କ୍ଲିୟର? ଦେନ୍ ଦେଖ, ଷ୍ଟେପ୍ 1 କମ୍ପ୍ଲିଟେଡ୍, ଷ୍ଟେପ୍ 2 ମଧ୍ୟ କମ୍ପ୍ଲିଟେଡ୍, ଷ୍ଟେପ୍ 3 ମଧ୍ୟ କମ୍ପ୍ଲିଟେଡ୍। ବୁଝିହେଲା? ବର୍ତ୍ତମାନ ସେ କହୁଛି ଏ ବି ଉପରେ ପି ଏପରି ଏକ ବିନ୍ଦୁ ନିଅ ଯେପରିକି ଏ ବି ପି, ଅର୍ଥାତ୍ କ'ଣ ନା ଏ ବି ପି ସିକ୍ୱେନ୍ସରେ ଗୋଟିଏ ସରଳରେଖାରେ ରହିବେ, ଅର୍ଥାତ୍ ଏ ବି ସରଳରେଖାରେ ଅଛନ୍ତି, ପି ଗୋଟେ ବିନ୍ଦୁ ଏମିତି ନେବ, ପି ଅବଭିୟସଲି ଏଇଟା ତୁମେ ଯେଉଁଠି ବି ପି ନେବ ସେଟା ଏ ବି ପି କଣ୍ଡିସନ, ଏଇ କଣ୍ଡିସନଟାକୁ ସାଟିସ୍ଫାଏ କରିବ, ଗୋଟିଏ ସରଳରେଖାରେ ରହିବ। କିନ୍ତୁ BP is equals to 4.5 centimetre, ବୁଝିଲା? ଅର୍ଥାତ୍ ସ୍କେଲ୍ ନେବ, 0 ସେଣ୍ଟିମିଟରରେ କମ୍ପାସ ବା ରାଉଣ୍ଡରର ମୁନ, 4.5 ସେଣ୍ଟିମିଟରରେ ତୁମର ପେନସିଲର ମୁନ ରଖିକି ବି ଠୁ 4.5 ସେଣ୍ଟିମିଟର ଗୋଟେ ଚାପ କାଟିବ। ସପୋଜ ଏମିତି କିଛି ତୁମର ଛିଡ଼ିଲା, ଇଏ ହେଲା ତୁମର କ'ଣ ନା ପି ବିନ୍ଦୁ, ବୁଝିଲା? ଏଇଟା ତୁମର କେତେ ଆସିବ ନା 4.5 ସେଣ୍ଟିମିଟର। କ୍ଲିୟର? କେବଳ ଏଇ ବିପିଟା, ବୁଝିଲା? ଏଇ ଟୋଟାଲଟା କେତେ ନା ତୁମର 6 ସେଣ୍ଟିମିଟର, କୋଉଟା? ଏ ବିଟା। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ କରିବା ଆମେ ନା ଓ ପି, ବୁଝିଲା? ଆମେ ଓ ପିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କେମିତି ନା ଅଧାରୁ ଅଧିକ ଚାପ ନେଇ କାଟିବ। ଦେଖ, ଏମିତି କିଛି ଛେଦ କରିବ। ବର୍ତ୍ତମାନ ଛେଦ ବିନ୍ଦୁର ନାଁ ଦେବ ଏସ୍। ବର୍ତ୍ତମାନ କ'ଣ ନା ଏସ୍ କୁ କେନ୍ଦ୍ର, ଏସ୍ଓ କିମ୍ବା ଏସ୍ପି କୁ ବ୍ୟାସାର୍ଦ୍ଧ। ଯେହେତୁ ଆମେ ଓ ପି କୁ ସମଦ୍ୱିଖଣ୍ଡ କରୁଛେ, ତାମାନେ ଏସ୍ଓ ଯାହା ଏସ୍ପି ସେୟା, ବୁଝିଲା? ତେଣୁକରି ଓ କୁ କେନ୍ଦ୍ର, ସରି, ଏସ୍ କୁ କେନ୍ଦ୍ର, ଏସ୍ଓ କିମ୍ବା ଏସ୍ପି କୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବ। ଅର୍ଥାତ୍ ତମର ବୃତ୍ତଟା ଏମିତି କିଛି ବନିବ। ଦେଖ, କ୍ଲିୟର ସମସ୍ତେ? ବର୍ତ୍ତମାନ ଦୁଇଟାକର ଛେଦ ବିନ୍ଦୁ ତମର କ'ଣ ଆସିଗଲା? ଏମ୍ ଆଉ ଏନ୍ ଯାହା ଆମେ ନେଇଥିବା, ବୁଝିଲା? ଏମ୍ ଆଉ ଏନ୍। ସୋ ଏଇଟା ହେଲା ତମର ଏମ୍ ବିନ୍ଦୁ, ଏଇଟା ହେଲା ତମର ଏନ୍ ବିନ୍ଦୁ। ବର୍ତ୍ତମାନ ତମେ ଆରାମସେ ପି ଏମ୍ ଆଉ କ'ଣ ନା ପି ଏନ୍ ସ୍ପର୍ଶକ ଅଙ୍କନ କଲ, ବୁଝିଲା? ପୁରା neat and clean, 5 mark, ବୁଝିଲା? କେହି କାଟିବେନି ତମର, ପୁରା ଇଜି। ଦେଖ, ସବୁ ଷ୍ଟେପ୍ ଆମେ ଫଲୋ କରିଛେ। ଆଉ ଗୋଟେ ଲାଷ୍ଟ ଷ୍ଟେପ୍ କ'ଣ ଆମକୁ କହିଥିଲା ନା ତାର ଦୈର୍ଘ୍ୟ ମାପି ଲେଖ। ସ୍କେଲ୍ରେ ତମେ ମାପିକି ଲେଖିବ ତାର ଦୈର୍ଘ୍ୟଟା, ପି ଏମ୍ର ଦୈର୍ଘ୍ୟ କେତେ, ପି ଏନ୍ର ଦୈର୍ଘ୍ୟ କେତେ, ବୁଝିଲା? କିମ୍ବା ତୁମକୁ ଯଦି ନିରୂପଣ କରିବାକୁ କହିଥାନ୍ତା, ବୁଝିଲା, ତାହେଲେ ଏଠି ତମର କେସ୍ କ'ଣ ଆସିଥାନ୍ତା ନା ତମେ ଫାଷ୍ଟ ଏଇଟାକୁ ଅଙ୍କନ କରିଥାନ୍ତ ଓ ଏମ୍। ଓ ଏମ୍ଟା କ'ଣ ହେଇଥାନ୍ତା? ଲମ୍ବ ହେଇଥାନ୍ତା, ଯେହେତୁ ସ୍ପର୍ଶକ। ଆଚ୍ଛା, ଲମ୍ବ ହେଲେ ମଧ୍ୟ କ'ଣ ଇଏ ତମର ବ୍ୟାସାର୍ଦ୍ଧ ହେବ, ତେଣୁକରି ୟାର ବ୍ୟାସାର୍ଦ୍ଧ କେତେ? 3 ସେଣ୍ଟିମିଟର, କାରଣ ବ୍ୟାସ 6 ସେଣ୍ଟିମିଟର ମାନେ ଇଏ 3 ସେଣ୍ଟିମିଟର ହେବ, ଇଏ ବି 3 ସେଣ୍ଟିମିଟର ହେବ। ଏଗେନ୍ ଏଇଟା ତମର କେତେ ସେଣ୍ଟିମିଟର ହେବ? ଯେଉଁ ତମର ଦେଖ, ଫାଷ୍ଟ ଏଇଟା କ'ଣ ତମର କର୍ଣ୍ଣ ହେଇଯିବ, ତମର ଓପିଟା କେତେ ସେଣ୍ଟିମିଟର ହେବ ନା ଇଏ 3, ଇଏ 4.5। ଅର୍ଥାତ୍ ତମର ଦେଖ, ସପୋଜ ଏଇଟା ତମର କ'ଣ ହେବ? ପି ହେବ ଉକ୍ତ ତ୍ରିଭୁଜର। ସୋ ପି ଆସିଲା କେତେ ନା 3 ସେଣ୍ଟିମିଟର। ଦେନ୍ ତାପରେ ତମର ଏଇଟା କର୍ଣ୍ଣ ଆସିବ, କାରଣ ଏଇଟା ହେବ ତମର ସମକୋଣ, ବୁଝିହେଲା? ସୋ କର୍ଣ୍ଣ ଏଚ୍ କେତେ ଆସିବ ନା ଇଏ 3, ଇଏ 4.5, ଅର୍ଥାତ୍ 7.5 ସେଣ୍ଟିମିଟର। ସୋ ତମେ ଆରାମସେ ବି ଭୂମି କେତେ ବାହାର କରିପାରିବ ପାଇଥାଗୋରାସ ଥିଓରମରେ, ବୁଝିଲା? P square plus B square is equals to H square. Still ତୁମେ ଡାଇରେକ୍ଟ ମାପିକି ହିଁ ଲେଖିଦେବାଟା ତୁମ ପାଇଁ ବେଟର, ବୁଝିଲା? ସେଇଟା କିଛି ଏତେ ମ୍ୟାଟର କରିବନି, କାରଣ ତୁମକୁ ମେନ୍ ହେଲା ତୁମର ଅଙ୍କନ, ବୁଝିଲା? ସୋ କ୍ଲିୟରଲି ସମସ୍ତେ ହ୍ୱାଇଟ୍ ବୋର୍ଡ଼ ଯାହା ଅଛି ନୋଟ୍ କରିନିଅ କେୟାରଫୁଲି। କାହାର ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଆଜିର ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.